କଳାହାଣ୍ଡି ଜିଲ୍ଲାରେ ତାତି ବଢ଼ୁଥିବା ବେଳେ ପ୍ରସ୍ତୁତିରେ ଅଟକିଛି ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମ। ବଢ଼ି ଚାଲିଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ବୈଠକ ପରେ ବୈଠକ କରି ଏଥିନେଇ ସତର୍କ ଏବଂ ସଜାଗ ରଖିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଡାକି ଏନେଇ ସଜାଗ ଏବଂ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖରାବେଳେ ଶ୍ରମ ନିଯୁକ୍ତି ଉପରେ କଟକଣା ଜାରି କରିବାକୁ, ସମସ୍ତ ପାନୀୟ ଜଳ ଉତ୍ସଗୁଡ଼ିକୁ କାର୍ଯ୍ୟକ୍ଷମ ରଖିବାକୁ, କୌଣସି ଅଞ୍ଚଳରେ ପାନୀୟ ଜଳ ସଙ୍କଟ ଦେଖାଗଲେ ତୁରନ୍ତ ସେଥିପ୍ରତି ଦୃଷ୍ଟି ଦେବାକୁ, ମଣିଷଙ୍କ ସହିତ ବିଭିନ୍ନ ପଶୁପକ୍ଷୀଙ୍କୁ ପାନୀୟ ଜଳ ସଙ୍କଟରୁ ରକ୍ଷା କରିବାକୁ କାର୍ଯ୍ୟପନ୍ଥା ଗ୍ରହଣ କରିବା, ସହରର ବିଭିନ୍ନ ଛକରେ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବା, ଗ୍ରୀଷ୍ମ ପ୍ରବାହ ସମୟରେ ନିହାତି କାମ ନ ପଡ଼ିଲେ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ପରିସ୍ଥିତି ମୁକାବିଲା କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ସମସ୍ତ ସିଏଚ୍ସି ଏବଂ ପିଏଚ୍ସି ଗୁଡ଼ିକରେ ହିଟ୍ ଷ୍ଟ୍ରୋକ୍ ରୁମ୍ ପ୍ରସ୍ତୁତି କରିବା ସହିତ ପର୍ଯ୍ୟାପ୍ତ ଓଆର୍ଏସ୍, ବରଫ ଏବଂ ଜୀବନ ରକ୍ଷାକାରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଉଛି। ତେବେ ପ୍ରଶାସନିକ ସ୍ତରରେ ଜାରି ହୋଇଥିବା ଏହି ନିର୍ଦ୍ଦେଶ କେବଳ ନିର୍ଦ୍ଦେଶରେ ସୀମିତ ରହିଛି। ଦିବସର ତାପମାତ୍ରା ଦ୍ରୁତ ବୃଦ୍ଧି ପାଉଥିବା ବେଳେ ଅଥବା ଜିଲ୍ଲାରେ ଗୋଟିଏ ହେଲେ ସ୍ଥାନରେ ଜଳଛତ୍ର ଖୋଲା ଯାଇନଥିବା ବେଳେ ଅଚଳ ନଳକୂପ ସଜଡ଼ା ହୋଇନି। ଶ୍ରମ ନିୟୋଜନ ଉପରେ କୌଣସି ଅଙ୍କୁଶ ଜାରି କରାଯାଇ ନାହିଁ। ଡହ ଡହ ଖରାରେ ଶ୍ରମିକ କାମ କରୁଥିବା ବେଳେ ଯାନବାହନ ଚଳାଚଳ ଉପରେ କୌଣସି ଅଙ୍କୁଶ ଜାରି କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଅଂଶୁଘାତ ଜନିତ କୌଣସି ଦୁର୍ଘଟଣା ଅଥବା ମୃତ୍ୟୁ ଖବର ମିଳିନଥିଲେ ମଧ୍ୟ ଜିଲ୍ଲାରେ ବର୍ଦ୍ଧିତ ତାପମାତ୍ରାକୁ ନେଇ ଛାନିଆ ହେଲେଣି ଲୋକ। ସରକାର ମଙ୍ଗଳବାରଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସକାଳୁଆ ଘୋଷଣା କରିଛନ୍ତି। ହେଲେ ଅନ୍ୟାନ୍ୟ ଦିଗ ପ୍ରତି ଅନୁରୂପ ଧ୍ୟାନ ଦେଉନି ଜିଲ୍ଲା ପ୍ରଶାସନ। ପାଗ ପରିବର୍ତ୍ତନ ସହିତ ରବିବାରଠାରୁ ଜିଲ୍ଲାରେ ଦିବସର ତାପମାତ୍ରା ଦ୍ରୁତ ବୃଦ୍ଧି ପାଇବାରେ ଲାଗିଛି। ମଧ୍ୟାହ୍ନ ପରେ ବଜାରଘାଟ ଶୂନଶାନ ହୋଇପଡ଼ୁଛି। ଥଣ୍ଡା ପାନୀୟ ଏବଂ ପଇଡ଼ ଦୋକାନ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଲୋକେ ମୁଣ୍ଡରେ ଓଦା କପଡ଼ା ପକାଇ ନଚେତ୍ ଛତା ଧରି ଚଳପ୍ରଚଳ ହେଉଥିବା ପରିଲକ୍ଷିତ ହୋଇଛି। ବସଷ୍ଟାଣ୍ଡ ଶୂନଶାନ ହୋଇପଡ଼ୁଛି। ଆଗକୁ ଦିବସର ତାପମାତ୍ରା ଅଧିକ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ହେଲେ ଏନେଇ ସଜାଗ ହୋଇନି ପ୍ରଶାସନ। କେବଳ ଅଂଶୁଘାତ ମୁକାବିଲା ବୈଠକ ସାରି ଦେଇ ନୀରବ ବସିଛି ପ୍ରଶାସନ। ଫଳରେ ସମ୍ଭାବ୍ୟ ଅଂଶୁଘାତକୁ ନେଇ ଲୋକେ ଆତଙ୍କିତ ହୋଇଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ନାଁ କାଣା?
ମିତାଲି ଦାସ।
ଇଏ ଆପଣ ଯେନ୍ ଖରା ହଉଛେ, ତାର ବିଷୟରେ କିଛି କହିବେ?
ଖରା ହଉଛେ, ଥଣ୍ଡା ପାଣି ପିଇବାକୁ ଇଚ୍ଛା ହଉଛେ, ଲସି ଫସି, ଲେମ୍ବୁ ପାଣି ସବୁ ପିଇବାକୁ ଇଚ୍ଛା ହଉଛେ।
ବୋଲେ ଆପଣ ଏଇଟା ଅଧିକ କାମ ପଡ଼ିଲେ ହିଁ ଆଉଛନ୍ ନା କାଣା କି କେନ୍ତା?
ଏମର୍ଜେନ୍ସି କାମ ପଡ଼ିଲେ ଆସୁଛୁ।
ଆଉ ଯେନ୍ ଇଥିର୍ ଲାଗି କାଣା କହିବେ କି କେନ୍ତା କାଣା ସୁବିଧା କାଣା କରିବେ ବୋଲି କହିବେ ଆପଣ? ପାନୀୟ ଜଳ ଲାଗି କାଣା ସୁବିଧା କହିବେ?
ପାନୀୟ ଜଳ ଲାଗି ବାଟେ ବାଟେ ଟିକେ ପାଣି ଦେବାର ସୁବିଧା କଲେ ଭଲ ହେବ।
ଦେଖନ୍ତୁ, ଏବେ କଳାହାଣ୍ଡିରେ ଏବେ ଗତ 2 ଦିନ ହେଲା 40 ଡିଗ୍ରୀ ପ୍ଲସ୍ ଅଛେ ବାଗି ଲାଗୁଛେ। ତ ଖରା ଆହୁରି ଅଛେ, ସେ ସାଙ୍ଗରେ 2 ମାସ ଅଛେ। ତ ଆମେ ଯେତେବେଳେ ବି ବାହାରୁଛୁ, ଅଛି ଅର୍ଜେଣ୍ଟ ପଡ଼ିଲେ 10 ବଜା ପରେ ଏକା ବାହାରି, 10 ବଜା ପରେ ବାହାରୁଛୁ। ଯେତେବେଳେ 10 ବଜା ପରେ ତ ନାଇଁ ବାହାରବାର କଥା, 10ରୁ 6 ନାଇଁ ବାହାରବାର କଥା। କିଛି ଅର୍ଜେଣ୍ଟ କାମ ପଡ଼ିଲେ ଆମେ ବାହାରୁଛୁ। ଘରୁ ବାହାରିଲେ ଆମେ ଚଷମା, କଳା ଚଷମା ବା ଗାମଛା ଫାମଛା ଦେଇକରି, କଟନ୍ କପଡ଼ା ଦେଇକରି ବାହାରୁଛୁ। ଆଉ ଯେତେବେଳେ ବି ସମୟ ମିଳିଲେ, ମୌକା ମିଳିଲେ, କିଛି କାମ କରିବା ଭିତରେ ଲସି ଜାତୀୟ ବା ପାଣି ପିଉଛୁ ଆଉ ଆଖୁ ରସ ଏସବୁ ଜଳପାନ କରିକିରି ଆମେ ରହୁଛୁ। ଆଉ ଯେନ୍ଟାକି ଆମେ ଘରେ ପଖାଳ ଖାଇକରି, ଘର ଲୋକମାନେ ସବୁ ପ୍ରାୟ ପଖାଳ ଖାଇକରି ଆମେ ଘରେ ଅଛୁ। ଆଉ ଏବେ 2 ମାସ ହେଲା ଆମେ ଆଇଁଷ, ବିଶେଷ କରି ନନଭେଜ୍ ନାଇଁ ଖାଇବାର୍, ମାଂସ ଫାଂସ ଟିକେ ନାଇଁ ଖାଇବାର୍ ବାରଣ କରୁଛୁ। ଆଉ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବି ଆମେ ସମସ୍ତଙ୍କୁ ଅନୁରୋଧ କରମୁ ଯେ ସମସ୍ତେ ସେମାନେ ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନେ କରନ୍ ଆଉ ନିଜର ଘର ସାମ୍ନାରେ ବା ବ୍ୟବସାୟ ପ୍ରତିଷ୍ଠାନ ସାମ୍ନାରେ କିଛି ପାଣି ରଖିବାର ବ୍ୟବସ୍ଥା କରନ୍, ଯଦ୍ୱାରା ବୁଲା ଗାଈ ଏବଂ କୁକୁର, ପଶୁ ପକ୍ଷୀ ଏମାନେ ପାଣି ପିଇ ପାରବେ। ସେମାନେ ପାଣି ନାଇଁ ପିଇ ପାରବାର୍, ପାଣି ଲାଗି ହାହାକାର କରୁଛନ୍। ଏଇଟା ଗୋଟେ ବହୁତ ବଡ଼ ଆମର ଲାଗି କାମ ହେବା। ବିଶେଷ କରି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଆଉ ଆପଣମାନଙ୍କୁ ଅନୁରୋଧ କରୁଛେ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଖରାରେ କମ୍ରୁ କମ୍ ବାହାରନ୍ତୁ, ଯେନ୍ ଦ୍ୱାରା ଅତି ଅର୍ଜେଣ୍ଟ ପଡ଼ିଲେ ଏକା ବାହାରନ୍ ଆଉ ପ୍ରିକସନ୍ ନେଇକରି ବାହାରନ୍, ଚଷମା ଫସମା, ଗାମୁଛା ଫାମୁଛା ପିନ୍ଧିକରି ବାହାରନ୍। ଦେଖନ୍ତୁ, ଖରା ତ ବହୁତ ବଢ଼ିଗଲାନ ଏବେ। ଗତ 2-3 ଦିନ ହେଲା 40 ଉପରେ ଅଛେ ବୋଧେ। ଆଉ ଆଗକେ ହେ ସାଙ୍ଗେ ଅଛେ ଖରା, ଆଉ 2 ମାସ ହେ ସାଙ୍ଗେ ଅଛେ ଖରା। ତ ବହୁତ ବଢ଼ବା ଏଥର, 50 ପାଖାପାଖି ଯିବା, 45, 48, 50 ପାଖାପାଖି ଯିବା। ତ ଆମେ 10 ବଜାରୁ ନାଇଁ ବାହାରି ହେବାର୍ ନ। ତ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ଘରର ଲୋକଙ୍କୁ ବି ଯେ 10ରୁ 6 ଆମେ ନାଇଁ ବାହାରୁ ଆଉ ଘରେ ଏକା ରହମୁ, କେନ୍ତା କରି ରେଷ୍ଟ ନେବା। ଅତି ଅର୍ଜେଣ୍ଟ ପଡ଼ିଲେ ଯେନ୍ଟାକି ବାହାରୁ। ଆଖୁ ରସ ହେଲା, ଏସବୁ ପାନୀୟ।